Hello everyone, welcome to Maths Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ପାଠ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପ୍ରାକୃତିକ ବିଭାଗ ଆଲୋଚନା କରୁଛେ। ୟାର ଫାଷ୍ଟ ପାର୍ଟ ଅଲରେଡ଼ି ଅପଲୋଡ଼ ହେଇଛି। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ସର୍ଚ୍ଚ କରିକି ଦେଖି ନେଇପାରିବ। ଆଜି ଆମେ ୟାର ସେକେଣ୍ଡ ପାର୍ଟ ଆଲୋଚନା କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ ପ୍ରାକୃତିକ ବିଭାଗରେ ପଢ଼ିଥିଲେ, ଆମର ଯେଉଁ ଭୂମି ରୂପ ରହିଛି, ସେ ଭୂମି ରୂପକୁ ଆମେ କିଛି ଭାଗରେ ବିଭକ୍ତ କରିଥିଲେ। ବିଶେଷ କରି ପର୍ବତ ଭୂମି, ମାଳଭୂମି, ସମତଳ ଭୂମି, ମରୁଭୂମି, ଦ୍ୱୀପପୁଞ୍ଜ, ଏଭଳିଆ ଆମେ ଛଅ ଭାଗରେ ବିଭକ୍ତ କରିଥିଲେ। ସେଇ ଛଅ ଭାଗ ଭିତରୁ କେବଳ ଗୋଟିଏ ପାର୍ବତୀୟ ଭୂମି ବିଷୟରେ ଡିସ୍କସନ୍ ହେଇଥିଲା। ମାଟି କେମିତି ତିଆରି ହେଇଥିଲା, ଯେତେବେଳେ ସୃଷ୍ଟି ସଂରଚନା ହେଇଥିଲା, ସୃଷ୍ଟି ଯେତେବେଳେ ତିଆରି ହେଇଥିଲା, ସେତେବେଳେ କେଉଁ ପ୍ରକାରର ଥିଲା ଆଉ ଏବେ କେଉଁ ରୂପରେ ଆମେ ତାକୁ ଦେଖୁଛେ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିଥିଲେ। ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ପଢ଼ିଥିଲେ। ଆମର ଯେଉଁ ପାଞ୍ଜିଆ ମହାଦେଶ ଥିଲା, ଯେଉଁଟାକି କେବଳ ଗୋଟିଏ ହିଁ ମହାଦେଶ ଥିଲା, ସେ ବିଷୟରେ ମଧ୍ୟ ପଢ଼ିଥିଲେ। ପ୍ଲେଟ୍ ଗୁଡ଼ାକ ବିଷୟରେ ପଢ଼ିଥିଲେ, ଯେଉଁଟା ଆମର 6-7 ପ୍ରକାରର ପ୍ଲେଟ୍ ଥିଲା, ସେଗୁଡ଼ାକ ବିଷୟରେ ଡିଟେଲ୍ସରେ ପଢ଼ିଥିଲେ। ଆଜି ଆମେ ୟାର ପ୍ରାକୃତିକ ବିଭାଗରେ ଆମେ ଯେଉଁ ଛଅ ଭାଗ କରିଥିଲେ, ଛଅ ଭାଗ ଭିତରୁ ପ୍ରଥମ ଭାଗ ଆମେ ପଢ଼ିଥିଲେ ପାର୍ବତ୍ୟ ଭୂମି। ଆଜି ଆମେ ପଢ଼ିବା ସମତଳ ଭୂମି। ତ ପାର୍ବତ୍ୟ ଭୂମିରେ ଆମେ ଦେଖିଥିଲେ, ଏଇଟା ଆମର ଥିଲା ପାର୍ବତ୍ୟ ଭୂମି। ଏଇ ଅଞ୍ଚଳ ଗୁଡ଼ାକ, ଯେଉଁଗୁଡ଼ାକ କି ବ୍ଲାକ୍ ଡଟ୍ ଦିଆହେଇଛି, ତା ସହିତ ଗାର ଦିଆହେଇଛି, ଏଗୁଡ଼ାକ ହେଉଛି ଆମର ପାର୍ବତ୍ୟ ଭୂମି। ତା ଛଡ଼ା ଉତ୍ତରସ୍ଥ ପାର୍ବତ୍ୟ ଭୂମି ଯେଉଁ କହିଲେ ଆମେ, ତାପରେ ଆଜି ଆମେ ପଢ଼ିବା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ମାନେ ଉତ୍ତର ଭାଗରେ ଯେଉଁ ଆମର ରହିଲା, ଏଇଠି ଆମର ରହିଲା ପାର୍ବତ୍ୟ ଭୂମି। ପାର୍ବତ୍ୟ ଭୂମି ପରେ ଯାହା ଆସୁଛି, ସେ ହେଉଛି ଆମର ସମତଳ ଭୂମି। ତ ସେଇ ଯେଉଁ ସମତଳ ଭୂମି କେଉଁ କେଉଁ ଅଞ୍ଚଳରେ ଅଛି, ତାର ସୃଷ୍ଟି କେମିତି ହେଇଥିଲା, କେତେ ଦୈର୍ଘ୍ୟ, କେତେ ପ୍ରସ୍ଥ, ସେ ବିଷୟରେ ଏବେ ଡିଟେଲ୍ସରେ ଆମେ ପଢ଼ିବା। ପ୍ରଥମେ ଆସିଲା ଆମର ଯେଉଁ ଆମର ମେପ୍ ରହିଛି, ମେପ୍ରେ ଆମେ ଦେଖିଲେ ଜାଣିପାରିବା, ଆମର ଉପରଟା ଯେଉଁଟା ରହିଲା ସେଇଟା ହେଉଛି ଉତ୍ତରସ୍ଥ ପାର୍ବତ୍ୟ ଭୂମି, ତା ତଳକୁ ଆସିଲା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ତାହେଲେ ଆମେ ସମତଳ ଭୂମି ପଢ଼ିବା ପୂର୍ବରୁ ଦେଖିବା ପ୍ରଥମେ ସମତଳ ଭୂମି ଆକ୍ଚୁଆଲି କ'ଣ, ତାର ଅର୍ଥ କ'ଣ, ସମତଳ ଭୂମି ମାନେ କ'ଣ? ଆମେ ଭାବୁଛେ ଏମିତି ଗୋଟେ ସିଧା ଜାଗା ଯାହାକି ସମତଳ ଭୂମି ବୋଲି କହିବା। ତାହେଲେ କ'ଣ ଏଇଟା କ'ଣ କେବଳ ଏମିତି ସିଧା ପୁରା ସରଳ ରେଖା ଭଳିଆ ସିଧା ଥାଏ କି? ନା, ଏଇଟା ମଧ୍ୟ ସେମିତି ଆବଡ଼ ଖାବଡ଼ ହେଇକି ଥାଏ, କିନ୍ତୁ ପାର୍ବତ୍ୟ ଭୂମି ଆଉ ମାଳଭୂମି ଭଳିଆ ନଥାଏ, ଇଏ ତାଠାରୁ ଭିନ୍ନ ଥାଏ। ପାର୍ବତ୍ୟ ଭୂମି କ'ଣ? ସୁଉଚ୍ଚ ପର୍ବତ ରହିଛି। ତା ମାନେ ନୁହେଁ ଛୋଟ ପର୍ବତ ନଥିବ, ଛୋଟ ପର୍ବତ ମଧ୍ୟ ଅଛି, ଯାହାକି ଆମର ଶିବାଲିକ ପର୍ବତ, ଯାହାର କି ଉଚ୍ଚତା ବହୁତ କମ୍। ତଥାପି ସମତଳ ଭୂମି କେମିତି ସୃଷ୍ଟି ହୁଏ, ଆମେ ପ୍ରଥମେ ଗୋଟେ ଚିତ୍ରରୁ ଜାଣିବାକୁ ଚେଷ୍ଟା କରିବା। ଆମର ଯେଉଁ ପାର୍ବତ୍ୟ ଅଞ୍ଚଳ ରହିଲା, ଆମର ଏଇଟା ଗୋଟେ ରହିଲା ମନେକର ଗୋଟେ ପର୍ବତ। ଏଇଠି ଯେତେବେଳେ ସୁଉଚ୍ଚ ପର୍ବତ କଥା ଆମେ କହିବା, ତାହେଲେ ହିମାଳୟ ପର୍ବତକୁ ଆମେ ଉଦାହରଣ ସ୍ୱରୂପ ନେବା। ହିମାଳୟ ପର୍ବତର ଏଇଠୁ ଯେଉଁ ନଦୀ ବାହାରୁଛି, ଯେମିତିକି ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର, ଏଇ ନଦୀ ଗୁଡ଼ାକ, ବିଶେଷ କରି ଗଙ୍ଗା ନଦୀକୁ ଆମେ ଧରିବା। ମନେକର ଏଇଠୁ ଗଙ୍ଗା ନଦୀଟା ବାହାରିଲା, ତ ସେଇ ଯେଉଁ ଜଳଟା ଉପରୁ ତଳକୁ ଖସିଲା ବେଳେ ୟାର ଗତିଟା ବା ବେଗଟା ଅଧିକା ଥାଏ। ସେ ବହୁତ ସ୍ପିଡ଼ରେ ତଳକୁ ଖସେ ଏବଂ ତଳକୁ ଖସିଲା ବେଳେ ତା ସହିତ ସେ ପର୍ବତର ଯେତିକି ବାଲି, ଗୋଡ଼ି, ମାଟି, ଧୂଳି ଯାହା ବି ରହିଛି, ପଥର, ସେ ସବୁ ଗୁଡ଼ାକକୁ ଏତେ ଫୋର୍ସରେ ସେ ବହେ ଯେତେ ସେ ସବୁ ଗୁଡ଼ାକୁ ବୋହିକି ଆଣିକି ତା ଜଳ ଦ୍ୱାରା ଏଇ ଅଞ୍ଚଳରେ ଜମା କରେ। ଏଇଠିକି ଆସିଲା ବେଳକୁ, ଶିବାଲିକ ପର୍ବତ ଶ୍ରେଣୀ ବେଳକୁ ଆସିଲା ବେଳକୁ ତାର କ'ଣ ହେଉଛି, ଯେଉଁ ବେଗଟା ରହିଛି ସେଇ ବେଗଟା ସ୍ଲୋ ହେଇଯାଏ, ଧୀରେ ହେଇଯାଏ। ଆଉ ଏଇ ଜାଗାରେ ଯେଉଁ ମାଟି ଗୁଡ଼ାକ ଜମା ହୁଏ, ଏଇଟାକୁ ଆମେ କହିଲେ ସମତଳ ଭୂମି। କହିପାରିବା ଯେ ନଦୀମାନଙ୍କ ଦ୍ୱାରା ସମତଳ ଭୂମି ସୃଷ୍ଟି ହୁଏ। ବିଶେଷ କରି ଯେଉଁ ବିରାଟ ସମତଳ ଭୂମି କଥା କହୁଛେ, ସେ ବିରାଟ ସମତଳ ଭୂମି ସେଇ ନଦୀମାନଙ୍କ ଦ୍ୱାରା ହିଁ ତିଆରି ହେଇଛି ଏବଂ ସ୍ପେଶିଆଲ ତିନିଟା ନଦୀର ନାଁ ଏଠି ନିଆଯାଏ, ସେ ହେଉଛି ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଏଇ ତିନିଟା ନଦୀକୁ କାହିଁକି କୁହାଯାଉଛି? ଯେହେତୁ ଏଇ ତିନିଟା ଯାକ ନଦୀ ହେଉଛନ୍ତି ସବୁଠାରୁ ବଡ଼ ନଦୀ, ଦୀର୍ଘତମ ନଦୀ ଏବଂ ଏମାନଙ୍କର ଗତି ମଧ୍ୟ ବହୁତ ଅଧିକା ଏବଂ ଏମାନେ ବଡ଼ ବଡ଼ ନଦୀ ହେଇଥିବାରୁ ଯେଉଁ ଜମି ଗୁଡ଼ାକରେ ଏମାନେ ମାଟିକୁ ବୋହିକି ଆଣିକି ଜମା କରିଛନ୍ତି ବା ଯେଉଁ ସମତଳ ଭୂମି ସୃଷ୍ଟି କରିଛନ୍ତି, ତାହା ହେଉଛି ବିଶାଳ ସମତଳ ଭୂମି, ଯେଉଁଥିପାଇଁ କି ଏଇଠି ଆମର ଉତ୍ତରସ୍ଥ ବିଶାଳ ସମତଳ ଭୂମି ବୋଲି କୁହାଗଲା। ଉତ୍ତରରେ ଆମର ଯେଉଁ ପର୍ବତ ଗୁଡ଼ିକ ରହିଛନ୍ତି, ସେଇ ପର୍ବତରୁ ନଦୀ ଗୁଡ଼ାକ ବୋହିକି ଆସିକି ସେମାନେ ଜଳ ଦ୍ୱାରା ତାଙ୍କର ଯେଉଁ ମାଟି, ଗୋଡ଼ି, ରାସ୍ତାରେ ଯାହା ବି ଆସିଲା, ସେଇ ସବୁ ଗୁଡ଼ାକୁ ଆଣିକି ଜମା କରିକି ଗୋଟେ ସମତଳ ଭୂମି ସୃଷ୍ଟି କରନ୍ତି। ବିଶେଷ କରି ନଦୀ ଉପତ୍ୟକାରେ ଆମେ ପଟୁ ମାଟି ଦେଖିଥାଉ, ଯେଉଁଟାକି ପୂର୍ବ ଆଗକୁ ତୁମେ ଦଶମ ଶ୍ରେଣୀ ଗଲାବେଳକୁ ପଟୁ ମୃତ୍ତିକା ବିଷୟରେ ଡିଟେଲ୍ସରେ ପଢ଼ିବ।
ପଟୁ ମୃତ୍ତିକା ସୃଷ୍ଟି ହେଇଥାଏ। ପଟୁ ମୃତ୍ତିକାରେ ବାଲି, କର୍ଦ୍ଦମ ଏବଂ ପଟୁ ସବୁ ମିଶିକି ଥାଏ। ସେଇ ପଟୁ ମୃତ୍ତିକା ସୃଷ୍ଟି ହୁଏ ଏବଂ ଗୋଟେ ବିଶାଳ ସମତଳ ଭୂମି ଦେଖାଯାଏ। ହିମାଳୟ ପର୍ବତମାଳାର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିଶାଳ ସମତଳ ଭୂମି ଦେଖାଯାଏ। ହିମାଳୟ ପର୍ବତମାଳାରୁ ଆରମ୍ଭ କରାହେଇଛି। ହିମାଳୟ ପର୍ବତମାଳାର ଦକ୍ଷିଣକୁ ପଶ୍ଚିମରେ ସତଲେଜ ଭୂମି, ଦକ୍ଷିଣ ଆମର ରହିଲା ଏଇଠି ତଳ ଆଡ଼କୁ, ପଶ୍ଚିମରେ ସତଲେଜ ଭୂମି ଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏତିକି ଅଞ୍ଚଳ ପୁରା ଆମର ବିଶାଳକାୟ ସମତଳ ଭୂମି, ଯାହାକି ମେପ୍ ଦେଖିଲେ ଆମେ ଭଲରେ ଜାଣିପାରିବା। ଏହାର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ନିୟୁତ ନିୟୁତ ବର୍ଷ ଧରି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏବଂ ଏଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ ହୋଇଅଛି। ଏହା ଜନାକୀର୍ଣ୍ଣ ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର ଆଉ ପ୍ରସ୍ଥ ହେଉଛି 240 କିଲୋମିଟରରୁ 320 କିଲୋମିଟର। ଆମର ଯେଉଁ ଭୂମି କଥା କୁହାଗଲା, ଯେଉଁ ସମତଳ ଭୂମି, ବିଶାଳକାୟ ସମତଳ ଭୂମି କଥା କୁହାଗଲା, ସେଇ ସମତଳ ଭୂମି ଜନାକୀର୍ଣ୍ଣ ସମତଳ ଭୂମି କୁହାଯାଉଛି। ଏବଂ ସେଇ ସମତଳ ଭୂମିର କ୍ଷେତ୍ରଫଳ ଯଦି ଦେଖିବା, ସିଏ 7 ଲକ୍ଷ ବର୍ଗ କିଲୋମିଟର ଥିବାବେଳେ ତାର ପ୍ରସ୍ଥ ହେଉଛି 240 କିଲୋମିଟରରୁ 320 କିଲୋମିଟର। ଏଇଠି ଆମେ କ'ଣ ଦେଖିବା? ଉର୍ବର ମୃତ୍ତିକା ଦେଖିବା। ଯେହେତୁ ସମତଳ ଭୂମି ହିଁ ଚାଷବାସ କରିବା ପାଇଁ ସବୁଠାରୁ ଉପଯୁକ୍ତ ଭୂମି, ତ ଆମେ ଏଇଠି ସମତଳ ଭୂମି ଦେଖିବା, ଜଳସେଚନର ସୁବିଧା ଦେଖିବା। ଯେହେତୁ ନଦୀମାନେ ବୋହିକି ଯାଉଛନ୍ତି, ତ ଜଳସେଚନର ସୁବିଧା ମଧ୍ୟ ଅଛି, ଜଳବାୟୁ ମଧ୍ୟ ଅନୁକୂଳ। ସେଇଥିପାଇଁ ସମତଳ ଭୂମିରେ କୃଷି ଉତ୍ପାଦନ ଅଞ୍ଚଳ ବୋଲି ମଧ୍ୟ କୁହାଯାଏ ଏବଂ ସେଇ ଅଞ୍ଚଳରେ ଭଲ ଫସଲ ହେଇଥାଏ। ଆମର ମାଳଭୂମି ଏବଂ ପାର୍ବତ୍ୟ ଭୂମି ଅପେକ୍ଷା ସମତଳ ଭୂମିରେ ଭଲ ଫସଲ ହେଉଥିବାରୁ ସମତଳ ଭୂମିରେ ହିଁ ଆମର ଯେତିକି ଆମେ କହିବା, ଆମର ଯେଉଁ ଆମର ମହେଞ୍ଜୋଦାରୋ ସଭ୍ୟତା ହେଲା, ଆମର ସିନ୍ଧୁ ସଭ୍ୟତା ହେଲା ବା ହରପ୍ପା ସଭ୍ୟତା ହେଲା, ଦୁଇଟା ଯାକ ସଭ୍ୟତା, ସିନ୍ଧୁ ଏବଂ ହରପ୍ପା ଦୁଇଟା ଯାକ ସଭ୍ୟତା ନଦୀ କୂଳରେ ପ୍ରତିଷ୍ଠିତ ହେଇଥିଲା। ମାନବ ସଭ୍ୟତାର ଆରମ୍ଭ ହେଇଥିଲା ସେଇ ନଦୀ କୂଳରେ। ଯେହେତୁ ନଦୀ କୂଳରେ ଆମକୁ ଉର୍ବର ମୃତ୍ତିକା ଦେଖାଯାଏ, ଜଳସେଚନର ସୁବିଧା ଥାଏ, ସେଇଠି ଫସଲ ଭଲ ହେଇଥାଏ, ପଟୁ ମୃତ୍ତିକା ଯାହାକି ଫସଲ ପାଇଁ ଅଧିକ ଉପଯୁକ୍ତ ଏବଂ ଜନବସତି ପାଇଁ ଯେଉଁ ଅଞ୍ଚଳ ନିହାତି ଭଲ, ସିଏ ହେଉଛି ସମତଳ ଭୂମି। ସେଇଥିପାଇଁ ସମତଳ ଭୂମି ଅଞ୍ଚଳରେ ହିଁ, ନଦୀ ଉପତ୍ୟକାରେ ହିଁ ଆମର ସଭ୍ୟତା ଗୁଡ଼ିକ ଆରମ୍ଭ ହେଇଥିଲା। ତ ଏଇ ଯେଉଁ ଉତ୍ତରସ୍ଥ ବିଶାଳ ସମତଳ ଭୂମି କଥା କହୁଛେ, ଇଏ ପଶ୍ଚିମରୁ ପୂର୍ବକୁ ଗଲେ ତିନି ଭାଗରେ ୟାକୁ ବିଭକ୍ତ କରିଥାଉ, ଯାହାକି ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି, ବ୍ରହ୍ମପୁତ୍ର ସମତଳ ଭୂମି ବୋଲି କୁହାଯାଇଛି। ଏହା ତୁମ ବହିରେ ତିନିଟି ଦେଇଛି, ଯାହାକି ଆହୁରି ଅଧିକ ଯଦି ତୁମେ ବିଶ୍ଳେଷଣ କରିବାକୁ ଯିବ, ତାହେଲେ ତୁମକୁ 6 ପ୍ରକାରର ସମତଳ ଭୂମି ଦେଖିବାକୁ ମିଳେ। ତୁମକୁ ଏତେ ସବୁ ପଢ଼ିବା ଆବଶ୍ୟକତା ନାହିଁ, ଯେତିକି ବହିରେ ଦେଇଛି ସେତିକି ଜାଣ। ତଥାପି 6 ନମ୍ବର ଯେଉଁ 6ଟା ଯେଉଁ ସମତଳ ଭୂମି କଥା କୁହାଯାଉଛି, ତାହା ହେଉଛି ପଞ୍ଜାବ ସମତଳ ଭୂମି ଗୋଟେ, ସିନ୍ଧୁ ସମତଳ ଭୂମି ଗୋଟେ, ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀର ମିଶ୍ରଣରେ ଗୋଟେ ସମତଳ ଭୂମି ସୃଷ୍ଟି ହେଇଛି ସିଏ ଗୋଟେ, ଗାଙ୍ଗେୟ ସମତଳ ଭୂମି ଗୋଟେ, ବ୍ରହ୍ମପୁତ୍ର ସମତଳ ଭୂମି, ଏମିତି ହେଇକି 6 ଭାଗରେ ତାକୁ ବିଭକ୍ତ କରାଯାଇଛି। କିନ୍ତୁ ଆମେ ତିନୋଟି କେବଳ ପଢ଼ିବା, ଗୋଟେ ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଏବଂ ବ୍ରହ୍ମପୁତ୍ର ସମତଳ ଭୂମି। ପଞ୍ଜାବ ସମତଳ ଭୂମି କ'ଣ? ଗାଙ୍ଗେୟ ସମତଳ ଭୂମି କହିଲେ ଆମେ ବୁଝିପାରିବା, ହଁ, ଗଙ୍ଗା ନଦୀ ଦ୍ୱାରା ଯେଉଁ ସମତଳ ଭୂମି ସୃଷ୍ଟି ହେଇଛି ତାକୁ ଆମେ ଗଙ୍ଗା ସମତଳ ଭୂମି କହିଲେ। ବ୍ରହ୍ମପୁତ୍ର ନଦୀ ଦ୍ୱାରା ଯେଉଁ ସମତଳ ଭୂମି ସୃଷ୍ଟି ହେଇଛି ତାକୁ ବ୍ରହ୍ମପୁତ୍ର ସମତଳ ଭୂମି କହିଲେ। ତାହେଲେ ପଞ୍ଜାବ ସମତଳ ଭୂମି କାହିଁକି କୁହାଗଲା? ପଞ୍ଜାବ କ'ଣ ଗୋଟେ ନଦୀ କି? ନା, ପଞ୍ଜାବ ହେଉଛି ଗୋଟେ ରାଜ୍ୟ। କିନ୍ତୁ ପଞ୍ଜାବ ସମତଳ ଭୂମି କାହିଁକି କୁହାଗଲା ସେଇଟା ଜାଣିବା ପାଇଁ ପ୍ରଥମେ ଆମେ ଦେଖିବା ପଞ୍ଜାବ ନାମ କାହିଁକି ହେଇଛି। ୟାର ପଞ୍ଜାବ ନାମ ଏଇଥିପାଇଁ ହେଉଛି କାହିଁକି ନା ପଞ୍ଜାବରେ ଦୁଇଟା ଶବ୍ଦର ଅର୍ଥ ମିଶିକି ଅଛି। କ'ଣ କ'ଣ? ଗୋଟେ ହେଉଛି ପଞ୍ଜ ଆଉ ଗୋଟେ ହେଉଛି ଆବ୍। ପଞ୍ଜର ଅର୍ଥ ହେଉଛି ପାଞ୍ଚ ଆଉ ଆବ୍ର ଅର୍ଥ ହେଉଛି ଜଳ, ଯେଉଁଥିରୁ କି ପଞ୍ଜାବ କୁହାଗଲା, ମାନେ ପାଞ୍ଚ ଜଳ। ପାଞ୍ଚଟା ଜଳ ଅର୍ଥାତ୍ କ'ଣ ଆଙ୍ଗୁଠିରେ ଗଣିକି ଜଳ କି ନା, ପାଞ୍ଚଟି ନଦୀର ଜଳ। ପାଞ୍ଚଟି ନଦୀର ଜଳ ଦ୍ୱାରା ଏଇ ଭୂଖଣ୍ଡ ସୃଷ୍ଟି ହେଇଛି, ସେଇଥିପାଇଁ ୟାର ନାଁ ଦିଆଗଲା ପଞ୍ଜାବ। ସେମିତି ଦୋଆବ ମଧ୍ୟ ଅଛି। ଦୋଆବରେ ମଧ୍ୟ ଆମର ଦୁଇଟା ଶବ୍ଦ ମିଶିଛି, ଗୋଟେ ହେଉଛି ଦୋ ଆଉ ଗୋଟେ ହେଉଛି ଆବ୍। ଆବ୍ର ଅର୍ଥ ଜଳ, ଯେମିତିକି ଏବେ ପଞ୍ଜାବରେ ଆମେ କହୁଥିଲେ। ଦୋର ଅର୍ଥ ହେଉଛି ଦୁଇ। ଦୁଇଟା ନଦୀର ମିଶ୍ରଣରେ ଯେଉଁ ସମତଳ ଭୂମି ସୃଷ୍ଟି ହେଇଛି ତାକୁ ଦୋଆବ ସମତଳ ଭୂମି ବୋଲି କୁହାଯାଉଛି। ଆଉ ପଞ୍ଜାବ ନାମ ଏଇଥିପାଇଁ ହେଇଥିଲା ଯେହେତୁ ସେଇଠି ପାଞ୍ଚଟି ନଦୀର ସମ୍ମିଶ୍ରଣରେ ପଞ୍ଜାବ ସମତଳ ଭୂମି ସୃଷ୍ଟି ହେଇଛି।
ସେଇ ଯେଉଁ ପଞ୍ଜାବ ନଦୀ କୁହାଯାଉଛି, ସେ ପଞ୍ଜାବର ନଦୀ କଥା କୁହାଯାଉଛି, ସେଗୁଡ଼ିକ କ'ଣ କ'ଣ? ଝେଲମ, ଚେନାବ, ରାବି, ବେଆସ ଆଉ ସତଲେଜ। ଏମାନେ ହେଉଛନ୍ତି ସିନ୍ଧୁ ନଦୀର ଗୋଟେ ଉପନଦୀ। ସିନ୍ଧୁ ସମତଳ ଭୂମି ଯାହାକି କହୁଥିଲି ମୁଁ ଏବେ ଟିକେ ପୂର୍ବରୁ ଯେ 6 ପ୍ରକାର ସମତଳ ଭୂମି ଭିତରେ ସିନ୍ଧୁ ସମତଳ ଭୂମି ମଧ୍ୟ ଅଛି, କିନ୍ତୁ ସେଇ ସିନ୍ଧୁ ସମତଳ ଭୂମିର ଅଧିକାଂଶ ଅଞ୍ଚଳ ଏବେ ପାକିସ୍ତାନରେ ଅଛି। ପୂର୍ବରୁ ସେଇଟା ଭାରତରେ ଥିଲା, କିନ୍ତୁ ଯେତେବେଳେ ପାର୍ଟିସନ୍ ହେଇଗଲା ସେତେବେଳେ ସିନ୍ଧୁ ସମତଳ ଭୂମିର ଗୋଟେ ବିରାଟ ଭାଗ ପାକିସ୍ତାନରେ ରହିଯାଇଛି, ଯେଉଁଥିପାଇଁ କି ଏଇଠି ଏବେ ସିନ୍ଧୁ ସମତଳ ଭୂମିକୁ ପଢ଼ିବା ପାଇଁ ଦିଆଯାଇନି, ହୁଏତ ମେ ବି ହେଇଥାଇପାରେ। ପଞ୍ଜାବ ସମତଳ ଭୂମି ଯଦି ପଢ଼ିବା ତାହେଲେ ପଞ୍ଜାବ ଯେଉଁ ଜାଗାଟା କଥା କହିଲେ ତା ନାଁରୁ ହିଁ ଆମେ ଜାଣିପାରୁଛେ 5ଟା ନଦୀର ସମ୍ମିଶ୍ରଣରେ ସେଇଠି ଗୋଟେ ସମତଳ ଭୂମି ସୃଷ୍ଟି ହେଇଛି। 5ଟା ନଦୀ ଆମେ କହିପାରିବାନି, ସେ ହେଉଛି ଉପନଦୀ। ଆଚ୍ଛା, ଉପନଦୀ ଆଉ ଶାଖା ନଦୀ ଭିତରେ ତୁମମାନଙ୍କର କନଫ୍ୟୁଜନ୍ ରହୁଥିବ। ଉପନଦୀ କ'ଣ? ସପୋଜ ଏଇଟା ଗୋଟେ ନଦୀ, ଏଇ ନଦୀରୁ ଯେତିକି ନଦୀ ବାହାରିଛି ତାକୁ ଆମେ କହିଲେ ଶାଖା ନଦୀ। ଏବଂ ଉପନଦୀ କ'ଣ କହିବା? ଯେକୌଣସି ନଦୀ ଆସିକି ଯଦି ଏଇଠି ମିଶିବ ତାକୁ ଆମେ କହିବା ଉପନଦୀ। ବୁଝିପାରିଲ? ଯେଉଁଟା ଏଇଠୁ ବାହାରିବ, ମେଇନ୍ ନଦୀରୁ ଯେଉଁଟା ବାହାରିବ ତାକୁ କୁହାଯାଏ କ'ଣ? ଶାଖା ନଦୀ। ଏବଂ ଯେଉଁଟା ଆସିକି ଏଇଠି ମିଶିବ ସିଏ ହେଉଛି ଉପନଦୀ। କ୍ଲିୟର? ତ ସେମିତି ସିନ୍ଧୁ ନଦୀର ଉପନଦୀ ଅର୍ଥାତ୍ କ'ଣ? ସିନ୍ଧୁ ନଦୀରେ 5ଟା ନଦୀ ଆସିକି ମିଶିଥିଲେ। କେଉଁ କେଉଁ ନଦୀ? ଝେଲମ, ଚେନାବ, ରାବି, ବେଆସ ଆଉ ସତଲେଜ। ଏଇ 5ଟା ଉପନଦୀ, ସିନ୍ଧୁ ନଦୀର ଉପନଦୀ ଆସିକି ମିଶିକି ଗୋଟେ ସମତଳ ଭୂମି ସୃଷ୍ଟି କରିଥିଲେ, ଯାହାକି ହେଉଛି ପଞ୍ଜାବ ଆଉ ହରିୟାଣା। ବିଶେଷ କରି ପଞ୍ଜାବ, କାହିଁକିନା ଏଇଠି ବିରାଟ ଭାଗ ପଞ୍ଜାବରେ ଅଛି, ତାର କିଛି ଭାଗ ହରିୟାଣାରେ ଅଛି। ତ ପଞ୍ଜାବ ହେଉଛି ସେମିତିରେ ସୃଷ୍ଟି ହେଇଛି। ଆଉ ସମତଳ ଭୂମିର ଏଇ ଅଂଶରେ ଆମେ ଅଧିକ ଦୋଆବ ଦେଖିଥାଉ। ଦୋଆବ ମାନେ କ'ଣ? ଦୁଇଟା ନଦୀର ସମ୍ମିଶ୍ରଣ ଆମେ ସେଇଠି ଦେଖିଥାଉ। କ୍ଲିୟର? ତାପରେ ଆସିଲା ଆମର ଗାଙ୍ଗେୟ ସମତଳ ଭୂମି। ପଞ୍ଜାବ ସମତଳ ଭୂମି କଥା ବୁଝିଲେ, ଯେହେତୁ ସେଇଠି 5ଟା ନଦୀର ସମ୍ମିଶ୍ରଣରେ ସେଇ ଭୂଖଣ୍ଡ ସୃଷ୍ଟି ହେଇଛି, ସେଇଥିପାଇଁ ତାକୁ ନାଁ ମଧ୍ୟ ତାର ପଞ୍ଜାବ ହେଇଛି। ଗାଙ୍ଗେୟ ସମତଳ ଭୂମି ଏବେ ଆମେ ପଢ଼ିବା। ଗାଙ୍ଗେୟ ସମତଳ ଭୂମିଟା ଘାଗର ଆଉ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୀମିତ। ଘାଗର ନଦୀ ଆଉ ତିସ୍ତା ନଦୀ ଏଇ ଦୁଇଟାର ମଝିରେ ଯେଉଁ ଅଞ୍ଚଳ ରହିଲା, ଇଏ ହେଉଛି ଗାଙ୍ଗେୟ ସମତଳ ଭୂମି। ଗାଙ୍ଗେୟ ସମତଳ ଭୂମି କେଉଁଠି ଦେଖିବାକୁ ପାଇବା ଆମେ? ଉତ୍ତର ଭାରତର ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଆଉ ଝାଡ଼ଖଣ୍ଡ ଏଇ ଅଞ୍ଚଳରେ ଏବଂ ପୂର୍ବରେ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଆମେ ଦେଖିବା ଗାଙ୍ଗେୟ ସମତଳ ଭୂମି। ବ୍ରହ୍ମପୁତ୍ର ସମତଳ ଭୂମି ମୁଖ୍ୟତଃ ଆସାମ ରାଜ୍ୟରେ ଅବସ୍ଥିତ। ଆମେ ଯେଉଁ ବ୍ରହ୍ମପୁତ୍ର ସମତଳ ଭୂମି କହିଲେ, ବ୍ରହ୍ମପୁତ୍ର ସମତଳ ଭୂମି ଆସାମ ରାଜ୍ୟରେ ଅବସ୍ଥିତ। ଉତ୍ତର ଭାରତର ସମତଳ ଭୂମିକୁ ସାଧାରଣତଃ ଉଚ୍ଚାବଚ ବିହୀନ ଏକ ସମପ୍ରାୟ ଭୂମି ବା ଫ୍ଲାଟ୍ ବୋଲି କହୁଛି, ଯାହାକି ପୁରାପୁରି ଭାବରେ ସମତଳ ଭଳିଆ ଦେଖାଯାଏ। ଛୋଟ ମୋଟ ଯେଉଁ ଆବଡ଼ ଖାବଡ଼ ଥାଏ ତାକୁ କେଉଁଠି ଟିକେ ଗାତୁଆ ହେଇଯିବ, କେଉଁଠି ଟିକେ ସିଧା ହେଇଯିବ, କେଉଁଠି ଟିକେ ବଙ୍କା ହେଇଯିବ, ସେଗୁଡ଼ାକ ଏତେ ଧରାଯାଏନି। ଷ୍ଟିଲ୍ ସେଇଟା ହେଉଛି ଗୋଟେ ପ୍ରାୟତଃ ଉଚ୍ଚାବଚ ବିହୀନ, ସେଇଠି ପାହାଡ଼ ଦେଖିବାକୁ ଆମେ ପାଇବାନି, ସେ ହେଉଛି ବିଶେଷ କଥା। ଉଚ୍ଚାବଚ ଦେଖିବା ତଥା ଛୋଟ ବଡ଼ ଉଚ୍ଚାବଚ ଦେଖିବା, କିନ୍ତୁ ସେ ଯେଉଁ ବିରାଟକାୟ ପର୍ବତ ପାହାଡ଼ କହୁଛେ, ସେ ପର୍ବତ ପାହାଡ଼ ଆମେ ସେଇଠି ଦେଖିବାକୁ ପାଇବାନି। ମାତ୍ର ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ଯେଉଁ କୁହାଯାଉଛି ସେଇଠି ଉଚ୍ଚାବଚ ବିହୀନ ସମପ୍ରାୟ ଭୂମି ବୋଲି କୁହାଯାଉଛି, ସେଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ହିମାଳୟ ପର୍ବତ ଶ୍ରେଣୀରୁ ନିମ୍ନକୁ ଗତି କଲାବେଳେ ଶିବାଲିକ ସହ ସମାନ୍ତରାଳ ଭାବରେ 8ରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଏକ ସଂକୀର୍ଣ୍ଣ ଅଞ୍ଚଳରେ ଉପଳଖଣ୍ଡମାନ ଜମା କରେ। ତାକୁ ଆମେ ଭାବର ବୋଲି କହିଥାଉ। ଯେତେବେଳେ ପଟୁ ମୃତ୍ତିକା କଥା ପଢ଼ୁଛେ, ଖଦର, ଭାବର, ତରାଇ ଏଗୁଡ଼ାକ ଆମେ ପଢ଼ିବା, ଯେଉଁଟାକି ଦଶମ ଶ୍ରେଣୀ ବହିରେ ତୁମର ଅଛି। ଏବେ ଡିଟେଲ୍ସରେ ଏତେ ଜାଣିବା ଆବଶ୍ୟକତା ନୁହେଁ, କିନ୍ତୁ ସେଇଠି ଗୋଟେ ଜମି ଦେଖାଯାଏ, ତାକୁ କୁହାଯାଏ ଭାବର ଭୂମି। ଇଏ ବି ପଟୁ ମୃତ୍ତିକାର ଗୋଟେ ହିଁ ଅଂଶ। ତାପରେ ତରାଇ ଅଂଶ ଅଛି, ତରାଇ ଭୂମି ମଧ୍ୟ କୁହାଯାଏ, ତରାଇ ସମତଳ ଭୂମି। ସେଇଟା କେଉଁଠି? ଯେଉଁଠିକି ଦକ୍ଷିଣକୁ ଆମେ ଯଦି ଯିବା, ସେଇଠି ଜଳପ୍ରବାହ ପୁନର୍ବାର ଭୂପୃଷ୍ଠ ଉପରେ ପରିଲକ୍ଷିତ ହୋଇଥାଏ। ଜଳପ୍ରବାହ ମାନେ କ'ଣ? ଏବେ ନଦୀଟା ଯେଉଁ ପରିବାହିତ ହେଉଛି, ସିଧାସଳଖ ପରିବାହିତ ଉପରୁ ତଳକୁ ନ ହେଇକି ସେ ବେଳେବେଳେ ତା ରାସ୍ତା ସେ ପରିବର୍ତ୍ତନ କରି କରି ଯାଉଛି। ଯେଉଁ ରାସ୍ତା ପରିବର୍ତ୍ତନ କରିଦେଉଛି, ସେ ଜାଗାରେ ଗୋଟେ ସମତଳ ଭୂମି ସୃଷ୍ଟି ହେଇଗଲା, ତ ସେଇଟାକୁ ଆମେ ଭାବର ବୋଲି କହିଲେ। କିଛି ସଂକୀର୍ଣ୍ଣ ଅଞ୍ଚଳ ଅଛି ଯେଉଁଠିକି ଭାବର ବୋଲି କହିଲେ, ସେଇଠି ମୃତ୍ତିକା ଆମେ ଦେଖୁଛେ ଭାବର ମୃତ୍ତିକା। ଛୋଟ ଛୋଟ ନଦୀ ନାଳ ଭାବରର ଭୂମିଗତ ହୋଇଯାଆନ୍ତି।
ଛୋଟ ଛୋଟ ନଦୀ ନାଳ କଥା କହିବା, ବଡ଼ ବଡ଼ ବିରାଟ ଜଳ ଯେଉଁ ଧାର କହୁଛେ, ପ୍ରବାହ, ଜଳ ପ୍ରବାହ ନଥାଏ, ସେଇଥିପାଇଁ ସେଇଠି ଭାବର ଭୂମି ଦେଖିବାକୁ ମିଳେ। ଦକ୍ଷିଣକୁ ଯଦି ଯିବ, ସେଇଠି ଭୂମିଗତ ଜଳପ୍ରବାହ ପୁନର୍ବାର ଭୂପୃଷ୍ଠ ଉପରେ ଦେଖାଯାଏ, ଯେଉଁଟା ଭୂମିଗତ ମାନେ ମାଟି ଭିତର ଦେଇକି ଯାଉଛି ବୋଲି ଜଣାଯାଏ, ଛୋଟ ଛୋଟ ନଦୀ ନାଳ ଆକାରରେ ଉପରକୁ ଖାଲି ଦେଖାଯାଏ। ସେଇଟା ପୁନର୍ବାର ଗୋଟେ ବିରାଟ ଜଳପ୍ରବାହ ସୃଷ୍ଟି କରେ, ଯେଉଁଠିକି ସନ୍ତସନ୍ତିଆ ଅଞ୍ଚଳ ଦେଖାଯାଏ, ଆଉ ତାକୁ ଆମେ କହୁଛେ ତରାଇ ଭୂମି ବା ତରାଇ ସମତଳ ଭୂମି। ଏହା ଅନେକ ବନ୍ୟପ୍ରାଣୀ ବାସ କରୁଥିବା ଏକ ଘଞ୍ଚ ଅରଣ୍ୟପୂର୍ଣ୍ଣ ଅଞ୍ଚଳ ଅଛି। ତରାଇ ଅଞ୍ଚଳ ଯେଉଁ କହୁଛେ, ଇଏ ହେଉଛି ଘଞ୍ଚ ଅରଣ୍ୟ ବିଶିଷ୍ଟ, ଆଉ ଏଇଠି ଅରଣ୍ୟ ଯେହେତୁ ଅଛି, ଘଞ୍ଚ ଅରଣ୍ୟ, ସେଇଠି ବନ୍ୟପ୍ରାଣୀ ମଧ୍ୟ ଆମେ ଦେଖିବାକୁ ପାଇବା। ମାତ୍ର ଯେତେବେଳେ ଭାରତ ଆଉ ପାକିସ୍ତାନର ବିଭାଜନ ହେଲା, ସେତେବେଳେ କ'ଣ କରାଗଲା? ଏ ଯେଉଁ ତରାଇ ଅଞ୍ଚଳର ଅରଣ୍ୟକୁ ସଫା କରିକି ତାକୁ ଗୋଟେ ଚାଷ ଉପଯୋଗୀ ଭୂମିରେ ପରିଣତ କରାଗଲା। ସେଇଠି ତାପରେ ଯେଉଁ ଶରଣାର୍ଥୀମାନେ ଆସିଥିଲେ, ସେଇ ଶରଣାର୍ଥୀମାନଙ୍କୁ ସେଇଠି ରହିବା ପାଇଁ ଘର ଦିଆଗଲା। ଶରଣାର୍ଥୀ କେଉଁଠୁ ଆସିଥିଲେ? ବାଂଲାଦେଶରୁ ଯେଉଁ ଆସିଥିଲେ ଶରଣାର୍ଥୀ ଗୁଡ଼ାକ, ସେମାନଙ୍କୁ ରହିବା ପାଇଁ ତରାଇ ଅଞ୍ଚଳକୁ ସଫା କରିକି ସେଇଠି ଜନବସତି ସୃଷ୍ଟି କରାଗଲା। ତାର କାରଣ ମଧ୍ୟ ହେଉଛି କ'ଣ? ତରାଇ ଅଞ୍ଚଳ ଫସଲ ପାଇଁ ବୋଲି ଉପଯୋଗୀ, କିନ୍ତୁ ସେଇଠି ଯେହେତୁ ଅରଣ୍ୟ ମାଡ଼ିକି ଥିଲା, ତ ଅରଣ୍ୟଟା ସଫା କରିକି ସେଇଠି ଚାଷବାସ କରିବା ପାଇଁ ଉପଯୋଗୀ ଭୂମି ସେମାନଙ୍କୁ ଯୋଗାଇ ଦିଆଗଲା, ଯାହାଦ୍ୱାରା ସେମାନେ ତାଙ୍କର ଶରଣାର୍ଥୀମାନେ ସେଇଠି ରହି ମଧ୍ୟ ପାରିବେ ଏବଂ ଚାଷବାସ କରିକି ସେମାନଙ୍କର ଜୀବନଯାପନ ମଧ୍ୟ ସେମାନେ ସେ ସୁରୁଖୁରୁରେ କରିପାରିବେ। ତାପରେ ଦୁଧୁଆ ଜାତୀୟ ଉଦ୍ୟାନ ଯେଉଁ କହୁଛେ, ସେ ଦୁଧୁଆ ଜାତୀୟ ଉଦ୍ୟାନ ମଧ୍ୟ ସେଇ ତରାଇ ଅଞ୍ଚଳରେ ଦେଖିବାକୁ ମିଳେ। ତରାଇ ଯେହେତୁ ଗୋଟେ ଘଞ୍ଚ ଅରଣ୍ୟ ବିଶିଷ୍ଟ ଅଞ୍ଚଳ, ସେଇଥିପାଇଁ ସେଇଠି ଦୁଧୁଆ ଜାତୀୟ ଉଦ୍ୟାନ ସୃଷ୍ଟି କରାଯାଇଛି। ଏଇ ଯେଉଁ ବିଶାଳ ସମତଳ ଭୂମି କଥା କହିଲେ, ଏଇ ବିଶାଳ ସମତଳ ଭୂମିର ଅଧିକାଂଶ ଅଞ୍ଚଳ ଆମର ପୁରୁଣା ପଟୁ ମାଟି ଦ୍ୱାରା ଗଠିତ। ଯେମିତିକି ପୂର୍ବରୁ କହୁଥିଲି, ପଟୁ ମାଟି ଦ୍ୱାରା ଗଠିତ, ଯେଉଁଥିର କି ଆହୁରି ମଧ୍ୟ ଅଂଶ ଅଛି, ଯେମିତି ଖଦର ଏବଂ ଭାବର ପଡ଼ିଲେ, ସେମିତି ଭାଙ୍ଗର, କଙ୍କର ଏବଂ ଖଦର ମଧ୍ୟ ସେଇ ପଟୁ ମାଟିର ଗୋଟେ ଗୋଟେ ଅଂଶ ବା ପଟୁ ମାଟିର ଗୋଟେ ଗୋଟେ ପ୍ରକାର। କେବଳ କୌଣସି ଗୋଟେ ଜିନିଷର ଉଣା ଅଧିକ ଯୋଗୁଁ କଙ୍କରରେ ଆମେ ଗୋଡ଼ି ମାଟି ବେଶୀ ଦେଖିବା, ଯେଉଁଟାକି ପଥର ଭଳିଆ ଥିବ ଦେଖାଯାଉଥିବ। କିଛି ଭୂମି ଅଛି ଯେଉଁଠିକି ବାଲି ଅଂଶ ଅଧିକା ଥାଏ, କେଉଁଠି ତ ତାର କର୍ଦ୍ଦମ ଅଧିକା ଥାଏ। ସେଇ ହିସାବରେ ତାକୁ ପାର୍ଟିସନ୍ କରାଯାଇଛି। ଖଦର, ଭାବର, ଭାଙ୍ଗର, କଙ୍କର ଏମିତି ସବୁ ଡିଭିଜନ କରାହେଇଛି। ଗାଙ୍ଗେୟ ସମତଳ ଭୂମିର କେତେକ ସ୍ଥାନରେ ନଦୀ ଶଯ୍ୟା ଠାରୁ ଅଳ୍ପ ଦୂରରେ ଚୂନ ଗୋଡ଼ି ମିଶା ଆମେ ପର୍ବତ ଦେଖିବା, ମାଟି ଦେଖିବାକୁ ପାଇବା, ଯେଉଁଟା କଙ୍କର ବୋଲି କୁହାଯାଉଛି। ଯେଉଁଠିକି ପାହାଚ ଭଳିଆ ଦେଖାଯାଉଛି ଭୂମିଟା, ତାକୁ ଭାଙ୍ଗର ବୋଲି କୁହାଯାଉଛି। ଆଉ ଯେଉଁଠିକି ନୂଆ ପଟୁ ମାଟି ଅଛି, ତାକୁ କୁହାଯାଉଛି ଖଦର। ଏମିତି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏଇଭଳି ଯେଉଁ ନୂଆ ପଟୁ ମାଟି ରହିଛି, ସେ ନୂଆ ପଟୁ ମାଟିଟା ସଞ୍ଚୟ ହେଉଥିବାରୁ ସେଇଠିର ମୃତ୍ତିକାଟା ଅଧିକ ଉର୍ବର ଆଉ ସଘନ କୃଷି ପାଇଁ ଉପଯୋଗୀ। ସଘନ କୃଷି କ'ଣ ପୁଣି ପିଲାମାନେ? ସଘନ କୃଷି ହେଉଛି ଗୋଟେ ଜାଗାରେ ବାରମ୍ବାର ଚାଷ କରିବା, ମାନେ ବର୍ଷକ ଭିତରେ 2ରୁ 3 ଥର ଚାଷ କରିବାଟାକୁ ଆମେ କୁହାଯାଏ ସଘନ କୃଷି। ସେଇଟା ମଧ୍ୟ ଦଶମ ଶ୍ରେଣୀକୁ ଗଲେ ତୁମେ ପଢ଼ିବ ଡିଟେଲ୍ସରେ। ସଘନ କୃଷି ଯେଉଁଟାକି ବର୍ଷକୁ 3 ଥର ଚାଷ କରାଯାଏ। ଆମର ବର୍ଷକୁ 3ଟା କୃଷି ଋତୁ ରହିଛି, ଯେଉଁଟାକି ଖରା ଚାଷ ବୋଲି କହୁଛେ, ବର୍ଷା ଚାଷ ବୋଲି କହୁଛେ। ସେମିତି ଖରା ଚାଷ ଆଉ ବର୍ଷା ଚାଷ ମଝିରେ କିଛି ଗୋଟେ ଅଂଶ ଥାଏ, 2 ମାସରୁ 3 ମାସର ଗ୍ୟାପ୍ ଥାଏ। ସେଇ 2 ମାସରୁ 3 ମାସର ଗ୍ୟାପ୍ ଭିତରେ ଛୋଟ ଛୋଟ ଜିନିଷ ଚାଷ କରାଯାଏ, ଯେମିତିକି ମୁଗ, ବିରି ବା ଅନ୍ୟ କୌଣସି ଡାଲି ଜାତୀୟ ଉଦ୍ଭିଦ ତଥା ଅନ୍ୟ କୌଣସି ଚାଷ, ଯେମିତିକି ଫଳ, ଟମାଟୋ, ବାଇଗଣ, ଏଇଭଳିଆ 2 ମାସରୁ 3 ମାସ ଭିତରେ ଯେଉଁଟା ଅମଳ ହେଇଯିବ, ସେଇଭଳିଆ ଚାଷ କରାଯାଏ। ତ ବର୍ଷକୁ 2 ଥର ମଧ୍ୟ ଚାଷ କରାଯାଇପାରିବ ଏବଂ ବର୍ଷକୁ 3 ଥର ମଧ୍ୟ ଚାଷ କରାଯାଇପାରିବ। ତାକୁ ଆମେ ସଘନ କୃଷି ବୋଲି କହିଥାଉ। ଆଉ ସଘନ କୃଷିର ଆବଶ୍ୟକତା କ'ଣ? ଯେହେତୁ ଆମେ ଜନସଂଖ୍ୟାରେ ଅଧିକା ଅଛୁ ଏବଂ ଆମର ଚାଷ ଭୂମି ମଧ୍ୟ ଆମ ପାଖରେ କମ୍ ଅଛି, ସେଇଥିପାଇଁ ସଘନ କୃଷି ଦ୍ୱାରା ଗୋଟେ ଜାଗାରେ ବାରମ୍ବାର ଚାଷ କରିକି ଆମେ ସେଇଠୁ ଅମଳ ପାଇପାରିବା। ତ ସେଇଟା ଆମେ ଡିଟେଲ୍ସରେ ପରବର୍ତ୍ତୀ ସମୟରେ ପଢ଼ିବା। ଯେହେତୁ ଏଇ ପଟୁ ମୃତ୍ତିକାଟା ନୂଆ କରି ସୃଷ୍ଟି ହେଉଛି ଏବଂ ସଞ୍ଚୟ ହେଉଛି, ସେଇଥିପାଇଁ ଏଇଠି ଏ ମାଟିଟା ଉର୍ବର ଆଉ ସଘନ କୃଷି ଏଇଠି କରାଯାଏ। ତ ତାପରେ ଆସୁଛି ଆମର ଥର୍ଡ଼ରେ ଉପଦ୍ୱୀପୀୟ ମାଳଭୂମି। ସମତଳ ଭୂମି କ୍ଲିଅର ହୋଇଗଲା, ଏବେ ଆସିଲା ଆମର ଉପଦ୍ୱୀପୀୟ ମାଳଭୂମି। ତ ଉପଦ୍ୱୀପୀୟ ମାଳଭୂମି କ'ଣ? ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦକ୍ଷିଣକୁ ଉପଦ୍ୱୀପୀୟ ମାଳଭୂମି ଦେଖିବାକୁ ମିଳେ, ଯେଉଁଟାକି ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଆଉ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ। ଆମେ ଆରମ୍ଭରେ, ଚାପ୍ଟର ଆରମ୍ଭରେ କହୁଥିଲେ, ପଢ଼ୁଥିଲେ ଯେ ମୃତ୍ତିକା କେମିତି ସୃଷ୍ଟି ହୁଏ। ମୃତ୍ତିକା ସୃଷ୍ଟି ହେବାର, ସରି, ଆମର ପୃଥିବୀ ସୃଷ୍ଟି ହେବାର ବା ଭୂ ସୃଷ୍ଟି ହେବାର, ମାଟି ସୃଷ୍ଟି ହେବାର ଆଉ ମାଟିର ପ୍ରକାରଭେଦ ଭିତରେ କ'ଣ କ'ଣ ସବୁ ରିଜନ୍ ରହିଥିଲା, ତା ଭିତରେ ଶିଳାରୁ କେମିତି ମୃତ୍ତିକା ସୃଷ୍ଟି ହେଉଛି ସେଇଟା ମଧ୍ୟ ଡିପେଣ୍ଡେଣ୍ଟ ରହୁଥିଲା, ସିଏ ବି ଗୋଟେ କାରକ ରହୁଥିଲା। ତ ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଶିଳା ଆଉ ରୂପାନ୍ତରିତ ଶିଳା, ଏ ଦୁଇଟା ଶିଳା ଦ୍ୱାରା ସୃଷ୍ଟି ହେଇଛି କ'ଣ? ଉପଦ୍ୱୀପୀୟ ମାଳଭୂମି। ଏଇ ଯେଉଁ ଉପଦ୍ୱୀପୀୟ ମାଳଭୂମିଟା କେଉଁଠି ଦେଖିବାକୁ ମିଳେ? ଯେତେବେଳେ ଗଣ୍ଡୱାନା ଲ୍ୟାଣ୍ଡର ବିଭାଜନ ହେଲା ଆଉ ଭୂଚଳନ ହେଲା, ସେତେବେଳେ ଆମେ ସେଇଠୁ ଏଇଭଳିଆ ଗୋଟେ ଭୂମି ପାଇଲେ, ଯେଉଁଟାକି ଉପଦ୍ୱୀପୀୟ ମାଳଭୂମି ବୋଲି କହିଲେ। ଗଣ୍ଡୱାନା ଲ୍ୟାଣ୍ଡ ପଢ଼ିଥିଲେ ଫାଷ୍ଟ ଚାପ୍ଟର, ଫାଷ୍ଟ କ୍ଲାସ୍ରେ। ଏଇ ମାଳଭୂମିରେ ପ୍ରଶସ୍ତ ଅଗଭୀର ଉପତ୍ୟକା ଓ କ୍ଷୟପ୍ରାପ୍ତ ଅଳ୍ପୋଚ୍ଚ ପାହାଡ଼ମାନ ଦେଖିବାକୁ ମିଳେ। ମାଳଭୂମି କେମିତି ଦେଖାଯାଏ? ସେଇଠି ଅଗଭୀର ଉପତ୍ୟକା ଦେଖାଯାଏ। ଅଗଭୀର ଉପତ୍ୟକା ମାନେ କ'ଣ? ଅଧିକ ଘଞ୍ଚ ଜଙ୍ଗଲ ନୁହନ୍ତି, କିନ୍ତୁ ଗଛପତ୍ରରେ ଭରପୁର ହେଇଥିବ, ଛୋଟ କ୍ଷୁଦ୍ର ଜଙ୍ଗଲ କହିପାରିବା ଆମେ। ଆଉ ଅଳ୍ପ ଉଚ୍ଚ ପାହାଡ଼ ମଧ୍ୟ ଦେଖିବାକୁ ମିଳେ, ଯେଉଁଟାକି କ୍ଷୟପ୍ରାପ୍ତ। ଆଉ ଉପଦ୍ୱୀପୀୟ ମାଳଭୂମିକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ, ଆଉ ଗୋଟେ ହେଉଛି ଦାକ୍ଷିଣାତ୍ୟ ମାଳଭୂମି ବା ଡେକାନ ପ୍ଲେଟ୍ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ବା କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ବଡ଼, ତାପରକୁ ଆସୁଛି ଆମର ଡେକାନ ପ୍ଲେଟ୍ ବା ଦାକ୍ଷିଣାତ୍ୟ ମାଳଭୂମି। ନର୍ମଦା ନଦୀ ଏଇ ଦୁଇ ଭାଗରେ ସୀମା ନିର୍ଦ୍ଧାରଣ କରୁଛି। ଏଇ ଯେଉଁ ନର୍ମଦା ନଦୀ କହୁଛେ, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଆଉ ଦକ୍ଷିଣ ମାଳଭୂମିକୁ ନେଇକି ଆମର ଯେଉଁ ନର୍ମଦା ନଦୀ, ସେ ତାର ସୀମା ନିର୍ଦ୍ଧାରଣ କରୁଛି। ମାନେ ଏଇପଟୁ ଯାଇକି ସେପଟୁ ଆସିଛି, ମଝିରେ ଆମର ରହିଯାଇଛି କ'ଣ? କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଆଉ ଦାକ୍ଷିଣାତ୍ୟ ମାଳଭୂମି। ଏଇଟା ଉତ୍ତରକୁ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଆଉ ଦକ୍ଷିଣରେ ଦାକ୍ଷିଣାତ୍ୟ ମାଳଭୂମି ପର୍ଯ୍ୟନ୍ତ ବିସ୍ତୃତ, ଯେଉଁଟାକି ନର୍ମଦା ନଦୀ ତାକୁ ବୋହି ଯାଇଛି। ମାଲୱା ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଅଂଶବିଶେଷ ଆଉ ଏହା ହେଉଛି ପଶ୍ଚିମରେ ଅବସ୍ଥିତ। ଏବେ ଆଉ ଗୋଟେ ମାଳଭୂମି, ଛୋଟ ମାଳଭୂମି କଥା କୁହାଗଲା, ଇଏ ହେଉଛି ମାଲୱା ମାଳଭୂମି, ଯାହାକି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଯେଉଁ କହିଲେ ତାହାର ଅଂଶବିଶେଷ ଆଉ ପଶ୍ଚିମ ସ୍ତରରେ, ପଶ୍ଚିମରେ ମଧ୍ୟ ଇଏ ଅବସ୍ଥିତ। ଏ ଯେଉଁ ମାଲୱା ମାଳଭୂମି କୁହାଯାଉଛି, ୟାର ଆକାର ହେଉଛି ତ୍ରିକୋଣ ଭଳିଆ, ତ୍ରିଭୁଜ ଭଳିଆ। ୟାର ଉତ୍ତର ପଶ୍ଚିମରେ ଆରାବଳୀ ପର୍ବତ ଶ୍ରେଣୀ ଆଉ ଦକ୍ଷିଣରେ ବିନ୍ଧ୍ୟ ପର୍ବତ ଅବସ୍ଥିତ। ଉତ୍ତରରେ ଅଛି କିଏ? ଆରାବଳୀ ଏବଂ ଦକ୍ଷିଣରେ ଅଛି ବିନ୍ଧ୍ୟ ପର୍ବତ। ମାତ୍ର ଉତ୍ତରକୁ ଇଏ ଧୀରେ ଧୀରେ ଢାଲୁ ହେଇ ଆସିଛି ଆଉ ଗାଙ୍ଗେୟ ସମତଳ ଭୂମି ଯେଉଁ ରହିଛି ତା ସହିତ ସିଏ ମିଶି ଯାଇଛି। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ପଶ୍ଚିମରେ ଅଧିକ ଚଉଡ଼ା, ପୂର୍ବରେ କମ୍ ଚଉଡ଼ା। ପଶ୍ଚିମକୁ ଦେଖିବ, ପଶ୍ଚିମରେ ସିଏ ଅଧିକ ଚଉଡ଼ା ଅଛି ଆଉ ପୂର୍ବରେ ଦେଖିବାକୁ ଗଲେ ତାର ଚଉଡ଼ା କମି କମି ଯାଉଛି, ଯେହେତୁ ସିଏ ଯାଇକି ଗାଙ୍ଗେୟ ସମତଳ ଭୂମିରେ ଯାଇକି ସେମିତି କମି କମି ମିଶି ଯାଉଛି। ଇଏ ପଶ୍ଚିମକୁ ପୂର୍ବ, ପଶ୍ଚିମରୁ ପୂର୍ବକୁ ଢାଲୁ, ମାନେ ପଶ୍ଚିମରୁ ପୂର୍ବକୁ ଇଏ ଗଡ଼ାଣିଆ ହେଇକି ରହିଛି। ଏଇ ମାଳଭୂମିର ପୂର୍ବପଟ ବିସ୍ତୃତିକୁ ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ବୁନ୍ଦେଲଖଣ୍ଡ ଆଉ ବଘେଲଖଣ୍ଡ ମାଳଭୂମି କୁହାଯାଏ। ୟାକୁ ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ଯେଉଁ ମାଳଭୂମି ବହିକି ଯାଇଛି ବା ବଢ଼ିକି ଯାଇଛି ବିସ୍ତୃତ ହେଇକି, ତାକୁ ବୁନ୍ଦେଲଖଣ୍ଡ ଆଉ ବାଘେଲଖଣ୍ଡ ବୋଲି ତାକୁ ନାମିତ କରାଯାଇଛି। ବୁନ୍ଦେଲଖଣ୍ଡ ମାଳଭୂମି ଆଉ ବାଘେଲଖଣ୍ଡ ମାଳଭୂମି, ଯେଉଁଟାକି ତୁମେ ଇତିହାସରେ ମଧ୍ୟ ପଢ଼ିଥିବ। ଦକ୍ଷିଣ ଝାଡ଼ଖଣ୍ଡରେ ଏଇ ଯେଉଁ ମାଳଭୂମି ତାକୁ ନାଁ ଦିଆଯାଇଛି ଛୋଟନାଗପୁର ମାଳଭୂମି। ଇଏ ଝାଡ଼ଖଣ୍ଡରେ ଆଉ ଇଏ ଅଛି ଉତ୍ତରପ୍ରଦେଶରେ। ଏଇଟା ମନେ ରଖିବ, ଉତ୍ତରପ୍ରଦେଶରେ ଆମେ ଦୁଇଟା ମାଳଭୂମି ଦେଖିବାକୁ ପାଉଛେ, ବୁନ୍ଦେଲଖଣ୍ଡ ଆଉ ବାଘେଲଖଣ୍ଡ। ଦକ୍ଷିଣ ଝାଡ଼ଖଣ୍ଡରେ ଆମେ ଗୋଟେ ମାଳଭୂମି ଦେଖିବାକୁ ପାଉଛେ, ସେ ହେଉଛି ଛୋଟନାଗପୁର ମାଳଭୂମି। ତାପରେ ଆସୁଛି ଆମର ଦାକ୍ଷିଣାତ୍ୟ ମାଳଭୂମି। ଇଏ ତ ହେଇଗଲା ଆମର, ଏଇଟା ଆମର ଡେକାନ ପ୍ଲେଟ୍। ଡେକାନ ପ୍ଲେଟ୍ ଏବେ ପଢ଼ିବା। ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ପଢ଼ି ସାରିଲେ ଏବେ ପଢ଼ିବା ଦାକ୍ଷିଣାତ୍ୟ ମାଳଭୂମି ବା ଡେକାନ ପ୍ଲେଟ୍। ଦାକ୍ଷିଣାତ୍ୟ ମାଳଭୂମି ୟାର ଆକାର ହେଉଛି ତ୍ରିଭୁଜ ଭଳିଆ, ଇଏ ବି ତ୍ରିଭୁଜ ଭଳିଆ। ସାତପୁରା ପର୍ବତ ଶ୍ରେଣୀ ଏହାର ପ୍ରଶସ୍ତ ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ବେଳେ ପଶ୍ଚିମଘାଟ ପର୍ବତମାଳା ଆଉ ପୂର୍ବଘାଟ ପର୍ବତମାଳା ପଶ୍ଚିମ ଆଉ ପୂର୍ବରେ ସୀମା ନିର୍ଦ୍ଧାରଣ କରୁଛି। ମାନେ ଏଇ ଯେଉଁ ପର୍ବତ ଶ୍ରେଣୀ ଅଛି, ୟାର ଉତ୍ତରରେ ଉପରେ ଅଛି କିଏ? ସାତପୁରା ପର୍ବତ ଶ୍ରେଣୀ। ଏଇଠି ସାତପୁରା ଅଛି। ତାର ପୂର୍ବରେ ଅଛି ପୂର୍ବଘାଟ ପର୍ବତମାଳା, ଏଇଠି ଅଛି ପଶ୍ଚିମଘାଟ ପର୍ବତମାଳା, ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା। ମାନେ ଗୋଟେ ବିରାଟ କାୟ ଜାଗା, ଯାହାକି ଦାକ୍ଷିଣାତ୍ୟ ମାଳଭୂମି ନାମରେ ନାମିତ କରାଯାଇଛି। ଦାକ୍ଷିଣାତ୍ୟ ମାଳଭୂମି ପଶ୍ଚିମରୁ ପୂର୍ବକୁ କ୍ରମଶଃ ଢାଲୁ ହେଇ ଆସିଛି। ଅମରକଣ୍ଟକ ଆଉ ମହୀଶୂର ମାଳଭୂମି ଦାକ୍ଷିଣାତ୍ୟ ମାଳଭୂମିର ଅଂଶବିଶେଷ। ଯେମିତି ଆମେ ସେଣ୍ଟ୍ରାଲ ବା ଆମର କେନ୍ଦ୍ରୀୟ ମାଳଭୂମିର ଯେଉଁ ଆମେ ଅଂଶ ଗୁଡ଼ାକ ପଢ଼ିଲେ, ତିନିଟା ଅଂଶ ଉତ୍ତରପ୍ରଦେଶରେ ଆଉ ଝାଡ଼ଖଣ୍ଡରେ ଅଛି, ସେମିତି ଅମରକଣ୍ଟକ ଆଉ ମହୀଶୂରରେ ୟାର ଭାଗ ଗୁଡ଼ାକ ଅଛି। ଦାକ୍ଷିଣାତ୍ୟ ମାଳଭୂମିର ଅଂଶ ବିଶେଷ ଆମେ ଦେଖିବାକୁ ପାଇବା। ଦାକ୍ଷିଣାତ୍ୟ ମାଳଭୂମିର ଗୋଟେ ବର୍ଦ୍ଧିତ ଅଂଶ ଉତ୍ତର ପୂର୍ବ ଭାରତରେ ଦେଖାଯାଉଛି। ମେଘାଳୟ, କର୍ବି ଆଙ୍ଗଲାଙ୍ଗ ମାଳଭୂମି ଏହା ହେଉଛି ଆମର ବର୍ଦ୍ଧିତ ଅଂଶର ଅଂଶ ବିଶେଷ ଗୁଡ଼ାକ, ଯେଉଁଟା ବଢ଼ିଯାଇଛି ବୋଲି କୁହାଯାଉଛି ତାର ଅଂଶ ଗୁଡ଼ାକ। ଏଇ ମାଳଭୂମି ଦୁଇଟି ଏକ ଫାଟ ଦ୍ୱାରା ଛୋଟନାଗପୁର ମାଳଭୂମି ଠାରୁ ପୃଥକ ହେଇଛି। ଛୋଟନାଗପୁର ମାଳଭୂମି ଯେଉଁ କହୁଛେ, ସେଇଠୁ ମଝିରେ ଗୋଟେ ଫାଟ ଭଳିଆ ରହିଯାଇଛି ବା ଇଏ ଅଲଗା ହେଇଯାଇଛି, ସିଏ ଅଲଗା ହେଇଯାଇଛି, ଆକୁ ଡିଭାଇଡ୍ କରିବା ପାଇଁ କେବଳ ଗୋଟେ ଫାଟ ଭଳିଆ ରହିଛି। ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗ ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ, ତେଣୁ ଏହାର ଶିଳା ଆଗ୍ନେୟ ଶିଳା। ଯେମିତି ଆମେ ମାଳଭୂମି ପଢ଼ିଲା ବେଳେ କହୁଥିଲେ, ଇଏ ଆଗ୍ନେୟ ଶିଳା ଦ୍ୱାରା ତିଆରି ହେଇଛି। ଦୀର୍ଘ ଦିନ ଧରି ଏହି ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ଆଉ ପରିବର୍ତ୍ତିତ ହୋଇ କୃଷ୍ଣ ମୃତ୍ତିକା ସୃଷ୍ଟି କରିଛି। କୃଷ୍ଣ ମୃତ୍ତିକା ଯାହାକି କପା ଚାଷ ପାଇଁ ଅଧିକ ଭଲ, ସେଇଥିପାଇଁ କୃଷ୍ଣ ମୃତ୍ତିକାଟାକୁ କୃଷ୍ଣ କାର୍ପାସ ମୃତ୍ତିକା ମଧ୍ୟ କିଛି ଜାଗାରେ କୁହାଯାଏ। ଏଇ ଭୂମିଟା ସୃଷ୍ଟି ହେଇଛି ଯେହେତୁ ଆଗ୍ନେୟ ଶିଳା ବହୁ ଦିନ ଧରି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇକି ପରିବର୍ତ୍ତିତ ହେଇକି କୃଷ୍ଣ ମୃତ୍ତିକାରେ ପରିଣତ ହେଇଛି। ଶହ ଶହ ମିଟର ବହଳର ଏଇ ମୃତ୍ତିକାକୁ ଏଇ ଅଞ୍ଚଳରେ ଡେକାନ ଟ୍ରାପ୍ ବୋଲି ମଧ୍ୟ କୁହାଯାଏ। ଡେକାନ ଟ୍ରାପ୍ ହେଉଛି ଆମର ଯେଉଁ କୃଷ୍ଣ ମୃତ୍ତିକା ଦ୍ୱାରା ସୃଷ୍ଟି ମାଳଭୂମି ଅଞ୍ଚଳ, ସେଇଠି ଯେଉଁ ଭୂମି ଦେଖାଯାଉଛି, ଯେଉଁ ମୃତ୍ତିକା ଦେଖାଯାଉଛି, ତାକୁ କୁହାଯାଉଛି ଡେକାନ ଟ୍ରାପ୍। ଯେମିତି ଆମେ କହିଲେ ସମତଳ ଭୂମିର ଯେଉଁ ମୃତ୍ତିକା ଦେଖାଯାଉଛି, ବିଶେଷ କରି ସେଇଠି ଆମେ ପଟୁ ମୃତ୍ତିକା ଦେଖିବାକୁ ପାଇବା। ଆଉ ପଟୁ ମୃତ୍ତିକାର ଅନେକ ଭାଗ ଆମେ ଦେଖିଲେ, ଖଦର, ଭାବର, କଙ୍କର, ଏମିତି ଆମେ ତାକୁ ପାର୍ଟିସନ୍ କରିଥିଲେ। ତ ଏଇଠି ଯେଉଁ ଦାକ୍ଷିଣାତ୍ୟ ମାଳଭୂମିରେ ଯେଉଁ ମୃତ୍ତିକା ଦେଖିବାକୁ ମିଳୁଛି, ସେ ବିଶେଷ କରି ଆଗ୍ନେୟ ଶିଳା ଦ୍ୱାରା ସୃଷ୍ଟି ଆଉ ବହୁ ଦିନ ସମୟ ଲାଗିଛି ତାକୁ ସୃଷ୍ଟି ହେବା ପାଇଁ। ସେଥିପାଇଁ ସେଇ ମୃତ୍ତିକାର ରଙ୍ଗ ମଧ୍ୟ କଳା, ତାକୁ କୃଷ୍ଣ ମୃତ୍ତିକା କୁହାଯାଏ ଆଉ ସେଇ ଅଞ୍ଚଳକୁ କୁହାଯାଏ ଡେକାନ ଟ୍ରାପ୍। ଏଇ ଯେଉଁ ଡେକାନ ଟ୍ରାପ୍ କହୁଛେ, ଏଇଟା ମହାରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଛି, ଗୁଜୁରାଟ, ମଧ୍ୟପ୍ରଦେଶ ଆଉ କର୍ଣ୍ଣାଟକର କିଛି ଅଂଶରେ ବିସ୍ତୃତ ହୋଇଛି। ମହାରାଷ୍ଟ୍ରରେ ଭରପୁର ଅଛି, ମାନେ ମହାରାଷ୍ଟ୍ରର ସବୁ ଅଞ୍ଚଳରେ ଆମେ ଏଇ ମୃତ୍ତିକା ଦେଖିବାକୁ ପାଇବା, କୃଷ୍ଣ ମୃତ୍ତିକା। ଏବଂ ଗୁଜୁରାଟ, ମଧ୍ୟପ୍ରଦେଶ ଆଉ କର୍ଣ୍ଣାଟକର ମଧ୍ୟ କିଛି ଅଂଶରେ ଆମେ ଡେକାନ ଟ୍ରାପ୍ ବା ଏଇ ଯେଉଁ ମୃତ୍ତିକା କଥା କହିଲେ, ଏଇ ମୃତ୍ତିକା ଆମେ ଦେଖିବାକୁ ପାଇବା। ତ ଇଏ ହେଲା ଆମର ମାଳଭୂମି ବିଷୟରେ, ସମତଳ ଭୂମି ଏବଂ ମାଳଭୂମି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ପଶ୍ଚିମଘାଟ ପର୍ବତମାଳା, ପୂର୍ବଘାଟ ପର୍ବତମାଳା ସେଇ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବ ମଧ୍ୟ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆମର ପ୍ରତ୍ୟେକ ଦିନ ନାଇନ୍ଥର ଏବଂ ଟେନ୍ଥର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି, ଏକ୍ସେପ୍ଟ ସଣ୍ଡେ। ତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଆଉ ଆମର ଏଇ ଡେସ୍କ୍ରିପସନ୍ ବକ୍ସରେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଯେଉଁଥିରେ କି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ସେଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବ।